କେନ୍ଦ୍ର କ୍ୟାବିନେଟ୍ରେ ଚାରୋଟି ରେଲୱେ ପ୍ରକଳ୍ପକୁ ମିଳିଛି ଅନୁମୋଦନ। ଏଥିରେ ଓଡ଼ିଶା ପାଇଁ ରହିଛି ଦୁଇଟି ପ୍ରକଳ୍ପ। ଛତିଶଗଡ଼ ଏବଂ ମହାରାଷ୍ଟ୍ରକୁ ମଧ୍ୟ ଗୋଟିଏ ଲେଖାଏଁ ରେଳ ପ୍ରକଳ୍ପକୁ ମଞ୍ଜୁରୀ ମିଳିଛି। ଏଥିପାଇଁ 18,658 କୋଟି ଟଙ୍କା ବ୍ୟୟବରାଦ ହୋଇଛି। ଓଡ଼ିଶାର ପ୍ରଥମ ପ୍ରକଳ୍ପ ଜାରପଡ଼ା ସମ୍ବଲପୁର ରୁଟ୍ ତୃତୀୟ ଏବଂ ଚତୁର୍ଥ ଟ୍ରାକ୍ ହେବ। ଏହା ତାଲଚେର, ଅନୁଗୁଳ, ସମ୍ବଲପୁର, ପାରାଦୀପକୁ ସଂଯୋଗ କରିବ। ଏହି ପ୍ରକଳ୍ପ ଭିତରେ 11ଟି ଷ୍ଟେସନ, 481 ମାଇନର ବ୍ରିଜ୍ ରହିଛି। ଏଥିପାଇଁ 3917 କୋଟି ଅନୁମୋଦନ ମିଳିଛି। ଦ୍ୱିତୀୟଟି ସମ୍ବଲପୁର ଝାରସୁଗୁଡ଼ା ରେଳ ପ୍ରୋଜେକ୍ଟ। ଏହି ପ୍ରକଳ୍ପ ପାଇଁ 1181 କୋଟି ଟଙ୍କା ବ୍ୟୟବରାଦ ହୋଇଛି। ଏଥିରେ 35 କିଲୋମିଟର ରୁଟ୍ ଲେନ୍ଥ ଏବଂ 87 କିଲୋମିଟର ଟ୍ରାକ୍ ଲେନ୍ଥ ରହିଛି। ସେହିପରି 6 ଷ୍ଟେସନ, 6 ବ୍ରିଜ୍, 51 ମାଇନର ବ୍ରିଜ୍ର ବି ନବୀକରଣ କରାଯିବ। କେନ୍ଦ୍ର କ୍ୟାବିନେଟ୍ରେ ଚାରୋଟି ରେଳ ପ୍ରକଳ୍ପକୁ ଅନୁମୋଦନ ମିଳିଥିବାର ଖବର ସାମ୍ନାକୁ ଆସିଛି। ଏଥିରେ ଓଡ଼ିଶା ପାଇଁ ଦୁଇଟି ପ୍ରକଳ୍ପ ରହିଥିବା ସୂଚନା ମିଳିଛି। ଛତିଶଗଡ଼ ଏବଂ ମହାରାଷ୍ଟ୍ରକୁ ମଧ୍ୟ ଗୋଟିଏ ଗୋଟିଏ ଲେଖାଏଁ ରେଳ ପ୍ରକଳ୍ପ ପାଇଁ ମଞ୍ଜୁରୀ ମିଳିଛି। ଏଥିପାଇଁ 18,658 କୋଟି ଟଙ୍କା ବ୍ୟୟବରାଦ ହୋଇଛି। ଓଡ଼ିଶାର ପ୍ରଥମ ପ୍ରକଳ୍ପ, ଯାହାକି ଜାରପଡ଼ା ସମ୍ବଲପୁର ରୁଟ୍ ତୃତୀୟ ଏବଂ ଚତୁର୍ଥ ଟ୍ରାକ୍ ହେବ। ଏହା ତାଲଚେର, ଅନୁଗୁଳ, ସମ୍ବଲପୁର, ପାରାଦୀପକୁ ସଂଯୋଗ କରିବ। ଏହି ପ୍ରକଳ୍ପ ଭିତରେ 11ଟି ଷ୍ଟେସନ, 481 ମାଇନର ବ୍ରିଜ୍ ରହିଛି। ଆଉ ଏଥିପାଇଁ ବ୍ୟୟବରାଦ ହେବ 3917 କୋଟି ଟଙ୍କା। ଆଉ ଯେଉଁ ଦ୍ୱିତୀୟ ପ୍ରକଳ୍ପ, କାରଣ ଓଡ଼ିଶାକୁ ଦୁଇଟି ପ୍ରକଳ୍ପ ପାଇଁ ଅନୁମୋଦନ ମିଳିଛି, ଦ୍ୱିତୀୟ ପ୍ରକଳ୍ପଟି ହେଉଛି ସମ୍ବଲପୁର ଝାରସୁଗୁଡ଼ା ରେଳ ପ୍ରୋଜେକ୍ଟ। ଏ ପ୍ରକଳ୍ପ ପାଇଁ 1181 କୋଟି ଟଙ୍କା ବ୍ୟୟବରାଦ ହୋଇଛି। ଏଥିରେ 35 କିଲୋମିଟର ରୁଟ୍ ଲେନ୍ଥ, 87 କିଲୋମିଟର ଟ୍ରାକ୍ ରହୁଛି। 6ଟି ଷ୍ଟେସନ, 6ଟି ବ୍ରିଜ୍ ହେବ। ତା ଭିତରେ 51 ମାଇନର ବ୍ରିଜ୍ର ନବୀକରଣ କରାଯିବ।
Costing 3,917 crore rupees. Talcher Angul ये एरिया है, उड़ीसा का सेंट्रल एरिया है, ये सेंट्रल उड़ीसा का एरिया है सारा और बहुत अच्छी इकोनॉमिक एक्टिविटी है यहाँ पे। बड़ा इंडस्ट्रियल हब बन रहा है, पावर प्लांट्स आ रहे हैं, माइनिंग की एक्टिविटीज़ हैं, फिर स्टील एल्यूमिनियम की एक्टिविटीज़ हैं, कई तरह की यहाँ पर इकोनॉमिक एक्टिविटीज़ आ रही है। और इधर संबलपुर झारसुगुड़ा ये बहुत बड़ा इकोनॉमिक हब है और झारसुगुड़ा की इम्पोर्टेंस और भी इसलिए होती है कि कलकत्ता से चेन्नई, कोलकाता से चेन्नई, सॉरी, कोलकाता से मुंबई का जो रूट है, कोलकाता मुंबई वाला रूट है, इस रूट पे ये बड़ा एक मेजर जंक्शन है।
କେନ୍ଦ୍ର କ୍ୟାବିନେଟ୍ରେ ଚାରୋଟି ରେଳ ପ୍ରକଳ୍ପକୁ ଅନୁମୋଦନ ମିଳିଥିବାର କଥା ସାମ୍ନାକୁ ଆସିଛି। ଅଶ୍ୱିନୀ ବୈଷ୍ଣବଙ୍କର ଆପଣମାନେ ପ୍ରେସମିଟ୍ ଜରିଆରେ ଏ ସୂଚନା ସାମ୍ନାକୁ ଆସିଥିବାର ସେ ରଖିଛନ୍ତି ଯେ କେନ୍ଦ୍ର କ୍ୟାବିନେଟ୍ରେ ଚାରୋଟି ରେଲୱେ ପ୍ରକଳ୍ପ ପାଇଁ ଅନୁମୋଦନ ଏବଂ ତାଠାରୁ ଖୁସିର କଥା, ଇଏ ଚାରୋଟି ଭିତରେ ଦୁଇଟି ପ୍ରକଳ୍ପ ଓଡ଼ିଶାର ରହିଛି। ଆଉ ଦୁଇଟି ପ୍ରକଳ୍ପ ରହୁଛି ଛତିଶଗଡ଼ର ଗୋଟିଏ ଏବଂ ମହାରାଷ୍ଟ୍ରର ଗୋଟିଏ। ଦୁଇଟି ପ୍ରକଳ୍ପ ଯାହା ଓଡ଼ିଶା ପାଇଁ। ପ୍ରଥମ ପ୍ରକଳ୍ପ ରହୁଛି ଜାରପଡ଼ା ସମ୍ବଲପୁର ରୁଟ୍, ଯେଉଁ ରୁଟ୍ ଲାଇନ୍ରେ କି ତୃତୀୟ ଏବଂ ଚତୁର୍ଥ ଟ୍ରାକ୍ ହେବ, ଯାହାକି 4 ଲାଇନ୍ ବିଶିଷ୍ଟ କରାଯିବ। ଏହି ଲାଇନ୍ ଭିତରେ ରହୁଛି ତାଲଚେର, ଅନୁଗୁଳ, ସମ୍ବଲପୁର, ପାରାଦୀପକୁ ସଂଯୋଗ କରିବ। ଏ ପ୍ରକଳ୍ପ ଭିତରେ 11ଟି ଷ୍ଟେସନ, 481 ମାଇନର ବ୍ରିଜ୍ ଏବଂ ଦ୍ୱିତୀୟ ପ୍ରକଳ୍ପ ହେଉଛି ସମ୍ବଲପୁରରୁ ଝାରସୁଗୁଡ଼ା ରେଳ ପ୍ରୋଜେକ୍ଟ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ନୂଆଦିଲ୍ଲୀରୁ ଚିଫ୍ ରିପୋର୍ଟର ସବନମ ଆଦେନୀ ରହୁଛନ୍ତି। ସବନମ, କ'ଣ ଅଧିକ ତଥ୍ୟ?
ଦେଖନ୍ତୁ, ଆଜି ଯେଉଁଭଳି ଭାବେ କ୍ୟାବିନେଟ୍ ବ୍ରିଫିଂ ଥିଲା ଏବଂ କ୍ୟାବିନେଟ୍ରେ ଟୋଟାଲ ଚାରୋଟି ପ୍ରୋଜେକ୍ଟକୁ ସାଙ୍କସନ୍ କରାଯାଇଛି। ଟୋଟାଲ ପ୍ରୋଜେକ୍ଟର କଷ୍ଟ ହେଉଛି 18,658 କୋଟି ଟଙ୍କା ଏବଂ ଯେଉଁଟାରେ କି 680 କିଲୋମିଟର ରୁଟ୍ ହେବ ଏବଂ 1247 କିଲୋମିଟରର ଟ୍ରାକ୍ ଲାଇନ୍ ତିଆରି ହେବ। ତା ଭିତରୁ ଓଡ଼ିଶାର ଦୁଇଟା ପ୍ରୋଜେକ୍ଟ ରହିଛି। ଗୋଟେ ହେଉଛି ଆପଣଙ୍କର ସମ୍ବଲପୁର ଝାରପଡ଼ା ପ୍ରୋଜେକ୍ଟ, ଯେଉଁଟାକି 3 ଏବଂ 4 ଲାଇନ୍ ବିଶିଷ୍ଟ ହେବ ଏବଂ ଯାହା ପାଇଁ ସାଙ୍କସନ୍ କରାହେଇଯାଇଛି 3917 କୋଟି ଟଙ୍କା, ଯୋଉଟାକି ରେଲୱେ ମିନିଷ୍ଟର ଅଶ୍ୱିନୀ ବୈଷ୍ଣବ ୟା ପୂର୍ବରୁ ବ୍ରିଫିଂ ଦଉଥିଲେ ଏବଂ ଯୋଉଟା ମୁଖ୍ୟତଃ ଆପଣଙ୍କର ତାଲଚେର
କନେକ୍ଟିଭିଟି ରହିଛି, ସେଟା 127 କିଲୋମିଟର ରୁଟ୍ ରହିବ ଏବଂ 277 କିଲୋମିଟର ଟ୍ରାକ୍ ଲେନ୍ଥ ରହିବ। ଏବଂ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହଉଛି, ଯୋଉ ଚାରୋଟି ରେଲୱେ ପ୍ରୋଜେକ୍ଟକୁ ସାଙ୍କସନ କରାଯାଇଛି, ସେଠାରେ ପାଖାପାଖି 95 ଲିଟରରୁ ଅଧିକ ଡିଜେଲ ଖର୍ଚ୍ଚ ତାକୁ ଆମେ ଲାଘବ କରିବା।
କାର୍ବନ ଡାଇଅକ୍ସାଇଡର ମଧ୍ୟ ଖର୍ଚ୍ଚ କମିବ। ଯେତିକି ଜଙ୍ଗଲ କଟା ହଉଛି, ତାଠୁ ଅଧିକ ସେଭିଙ୍ଗସ ହବ ବୋଲି କୁହାଯାଉଛି। ଏବଂ ଇଏ ପ୍ରତି 2030-31 ସୁଦ୍ଧା ଏ ଚାରୋଟି ଯାକ ପ୍ରୋଜେକ୍ଟକୁ ସାରିବା ପାଇଁ ଲକ୍ଷ୍ୟ ରଖିଛନ୍ତି ସରକାର। ଏବଂ ପିଏମ ଗତି ଶକ୍ତି ପ୍ରୋଜେକ୍ଟ ଅଧୀନରେ ଏଇ ରେଲୱେ ପ୍ରୋଜେକ୍ଟକୁ ସାଙ୍କସନ କରାଯାଇଛି। ଏବଂ ଅନ୍ୟ ଯୋଉଟି ପ୍ରୋଜେକ୍ଟ ଆସିଛି, ଯୋଉଟା କି ଗୁରୁତ୍ୱପୂର୍ଣ୍ଣ ପ୍ରୋଜେକ୍ଟ ଓଡ଼ିଶାକୁ ମିଳିଛି, ସେ ହଉଛି ଫ୍ୟାସନ ଝାରସୁଗୁଡା, ମତଲବ ସେଇଟା ସମ୍ବଲପୁରରୁ ଝାରସୁଗୁଡାକୁ କନେକ୍ଟ କରୁଛି। ତେଣୁକରି ସେଇଟା ମଧ୍ୟ 3 ଏବଂ 4 ଲାଇନ ବିଶିଷ୍ଟ ରାସ୍ତା ରହିବ ଏବଂ ତା ପାଇଁ ଟଙ୍କା 1181 କୋଟି ଟଙ୍କା ଖର୍ଚ୍ଚ କରାଯିବ। ଯୋଉ ଷ୍ଟେସନ ଓଡ଼ିଶାର ମୁଖ୍ୟତଃ ଯୋଉ ଇକୋନୋମିକ କରିଡର ରହିଛି, ତାକୁ ଡେଭଲପମେଣ୍ଟ କରେଇବ, ଟୁରିଷ୍ଟ ବଢେଇବ, ଟୁରିଜମକୁ ବଢେଇବ ଏବଂ ଖାସ କରି ସମ୍ବଲପୁର ଏବଂ ଝାରସୁଗୁଡାର ଯୋଉ ଅଧିବାସୀ ରହିଛନ୍ତି, ସେମାନଙ୍କୁ ଇଏ ଅଧିକ ଫାଇଦା ଦବ। ଏବଂ ଏଇ ପ୍ରୋଜେକ୍ଟ ଅଣ୍ଡରରେ ଆପଣଙ୍କର 6ଟା ଷ୍ଟେସନ, 6ଟା ବ୍ରିଜ, 51ଟି ମାଇନର ବ୍ରିଜ ଏବଂ 10ଟି ଆରୟୁବି ସାଙ୍କସନ କରାଯାଇଛି। ତା ସହିତ 35 କିଲୋମିଟର ଲମ୍ବର ରୁଟ୍ ତିଆରି କରାଯିବ ଏବଂ ସେଠାରେ 87 କିଲୋମିଟର ତିଆରି କରାଯିବ। ଏବଂ ଖାସ କରି ପ୍ରତିବର୍ଷ ଏଇ ରେଲୱେ ପ୍ରୋଜେକ୍ଟ ଖାସ କରିକି 31 କୋଟି ଲିଟରର କାର୍ବନ ଡାଇଅକ୍ସାଇଡକୁ ସେଭ୍ କରାଯିବ ବୋଲି, ଗୋଟେ ଡିଜେଲ ସେଭ୍ କରାଯିବ ବୋଲି କୁହାଯାଉଛି। ଏବଂ ସେଥିରେ କାର୍ବନ ସେଭିଂ ଉପରେ ଆମେ ଦେଖିବା, ଖାସ କରି ଝାରସୁଗୁଡ଼ା ସମ୍ବଲପୁର ପ୍ରୋଜେକ୍ଟ, ତାହେଲେ 158 kg କାର୍ବନର ଆମର ସେଭିଂ ହବ, ଯୋଉଟାକି ପାଖାପାଖି ଆପଣ 6 କୋଟି ଗଛ ଲଗେଇଲେ ଯେତିକି କାର୍ବନ ସେଭିଂ ହବ, ସେଇଟା ବି ଏଇ ଗୋଟେ ପ୍ରୋଜେକ୍ଟରେ ସେତିକି ମାତ୍ରାରେ କାର୍ବନ ଆମେ ଏମିସନକୁ ରୋକିପାରିବା ବୋଲି କୁହାଯାଉଛି ସରକାରଙ୍କ ତରଫରୁ। ଏବଂ ଏଇ ପ୍ରୋଜେକ୍ଟ, ଚାରିଟି ପ୍ରୋଜେକ୍ଟ ସାଙ୍କସନ ହେଇଛି, ଯୋଉଟା କି ମୁଖ୍ୟତଃ ଓଡ଼ିଶାର ଦୁଇଟି ପ୍ରୋଜେକ୍ଟ ରହିଛି। ଏବଂ ଏଇ ପ୍ରୋଜେକ୍ଟର କାମ 2030 2031 ସୁଦ୍ଧା ଶେଷ ହେବ ବୋଲି କୁହାଯାଉଛି ଏବଂ ଅତି ଶୀଘ୍ର ଏହି କାମର ଆରମ୍ଭ ମଧ୍ୟ କରାଯିବ, ଯାହାକୁ ନେଇକି କ୍ୟାବିନେଟ 2 ତାରିଖରେ ବସିଥିଲା। ଗତକାଲି କ୍ୟାବିନେଟ ମିଟିଂ ହୋଇନଥିଲା ଏବଂ ଆଜି କ୍ୟାବିନେଟ ପ୍ରେସ୍ ମିଟିଂରେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ୟା ବିଷୟରେ ସବିଶେଷ ଆଲୋଚନା କରିଥିଲେ ଏବଂ ଖାସ କରିକି ଓଡ଼ିଶା ଉପରେ ଗୁରୁତ୍ୱ ଦିଆଯାଇଥିଲା। ଓଡ଼ିଶାର ଯୋଉ ଦୁଇଟି ପ୍ରୋଜେକ୍ଟ ରହିଛି, ସେ ସମ୍ବଲପୁର ଝାରସୁଗୁଡ଼ା ପ୍ରୋଜେକ୍ଟ ହଉ କିମ୍ବା ଆପଣଙ୍କର ସମ୍ବଲପୁର ଝାରପଡ଼ା ପ୍ରୋଜେକ୍ଟ ହଉ, ଏଇ ଦୁଇଟି ପ୍ରୋଜେକ୍ଟ ବିଷୟରେ ସବିଶେଷ ତଥ୍ୟ ଦେଇଥିଲେ, ଯୋଉଟାକି 3 ଏବଂ 4 ଲାଇନ ବିଶିଷ୍ଟ ରେଲୱେ ପ୍ରୋଜେକ୍ଟ ତିଆରି କରାଯିବ।
ନିହାତି ଭାବରେ ତା ଭିତରୁ ଦୁଇଟି ଓଡ଼ିଶାର ରହୁଛି ପ୍ରକଳ୍ପ, ଯାହା ଆପଣ ସୂଚନା ରଖୁଥିଲେ। ଛତିଶଗଡ଼, ମହାରାଷ୍ଟ୍ର ମଧ୍ୟ ଆଉ ଦୁଇଟି। ଟୋଟାଲ କଷ୍ଟ ରହୁଛି 18,658 କୋଟି ଟଙ୍କା। ବହୁତ ବହୁତ ଧନ୍ୟବାଦ। ଆମ ସହିତ ନୂଆଦିଲ୍ଲୀ ଯୋଡ଼ି ହୋଇଥିଲେ ଶବନମ ମାଦିନୀ, ଚିଫ୍ ରିପୋର୍ଟର, ଯିଏ ପ୍ରସଙ୍ଗକୁ ନେଇ ଅଧିକ ସୂଚନା ରଖୁଥିଲେ।